ରାତାରାତି ଭାଇରାଲ ହୋଇଥିବା ଭାଇରାଲ ସିଙ୍ଗର ସସ୍ମିତା ଜେନାଙ୍କୁ ନେଇ ବର୍ତ୍ତମାନ ଯେଉଁ ସୋସିଆଲ ମିଡ଼ିଆରେ ପୋଷ୍ଟ ସବୁ ହେଉଛି, ତାହାକୁ ଦେଖି ବର୍ତ୍ତମାନ ଲୋକମାନଙ୍କ ମନରେ ବର୍ତ୍ତମାନ ଡାଉଟ୍ ହେଲାଣି, ସନ୍ଦେହ ହେଲାଣି, ସସ୍ମିତା ଜେନା ଅଲଗା କାହା କଥାରେ ପଡ଼ି ବର୍ତ୍ତମାନ ଏମିତି କିଛି କରୁଛନ୍ତି। ସସ୍ମିତା ଜେନାଙ୍କର ଯଦି ଆମେ ଅତୀତକୁ ଯିବା, ତାହେଲେ ଜଷ୍ଟ କିଛି ଦିନ ବି ହେଇନି, 15 ଦିନ ତଳର କଥା, ଯେଉଁଠି ସେ ଭିକ୍ଷାବୃତ୍ତି କରୁଥିଲେ, ଜଣେ ଭିକାରୁଣୀ ଥିଲେ। ଆଉ ଭିକାରୁଣୀରୁ ଆସିକି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଗୀତ ଗାଇ ଫେମସ୍ ହୋଇଛନ୍ତି। ତାଙ୍କ ଗୀତକୁ ମଧ୍ୟ ଲୋକ ବେଶ ପସନ୍ଦ କରୁଥିଲେ, ମିଲିୟନ ମିଲିୟନ ଭ୍ୟୁ ହେଉଥିଲା, ଲୋକ ବି ପସନ୍ଦ କରୁଥିଲେ। କିନ୍ତୁ ଏହାରି ଭିତରେ ମୋଡ଼ ନେଲା ଅଲଗା, କଥା କିଛି ଅଲଗା ଆଡ଼କୁ ପଳେଇଲା, ଚାଲିଲା କଳି, ଚାଲିଲା ଝଗଡ଼ା, ମହାଭାରତ। ଯେଉଁ ସସ୍ମିତା ଜେନାଙ୍କୁ ଯିଏ ଆଣିଥିଲେ ସୋସିଆଲ ମିଡ଼ିଆକୁ, ଯେଉଁ ରାହୁଲ ରହିଥିଲେ, ରିପୋର୍ଟର ରାହୁଲ, ତ ତାଙ୍କ ନାଁରେ ସେ ବହୁତ କିଛି ଅଭିଯୋଗ ଆଣିଲେ, ଯାହାକୁ ନେଇ ମଧ୍ୟ ତୁମୁଳ କାଣ୍ଡ ବର୍ତ୍ତମାନ ଚାଲିଛି। ଆଗକୁ କ'ଣ ହେବ ତା ଜଣା ନାହିଁ। କିନ୍ତୁ ସସ୍ମିତା, ଯେଉଁ ସସ୍ମିତା ଗରିବ ପରିବାରର ଥିଲେ, ଜଣେ ଗରିବ ପରିବାରରୁ ଆସିକି, ବାଲେଶ୍ୱରରୁ ଆସି ଭୁବନେଶ୍ୱରରେ ଭିକ୍ଷାବୃତ୍ତି କରୁଥିଲେ ଲିଙ୍ଗରାଜ ମନ୍ଦିର ପାଖରେ, ସେଇଠୁ ହିଁ ତାଙ୍କୁ ଅଣାଯାଇଥିଲା ଗୀତ ଗାଇବା ପାଇଁ। ଗୀତ ଗାଇବାରେ ସେ ଖୁସି ଥିଲେ, ପଇସା ବି ଇନକମ୍ କରୁଥିଲେ। କିନ୍ତୁ ବର୍ତ୍ତମାନ ବଦଳି ଯାଇଛନ୍ତି ସସ୍ମିତା। ସସ୍ମିତାଙ୍କର ଜୀବନ ପୁରା ବଦଳି ଯାଇଛି, ପଇସା କିଛି ପାଇଯାଇଛନ୍ତି। ଯେହେତୁ ସେ ଦିନକୁ କେଉଁଠି ଭିକ ମାଗି 500 ଟଙ୍କା ବି ଇନକମ୍ କରିପାରୁନଥିଲେ, ସେଇଠି ଆଜି ସେ 5000 ଟଙ୍କା ପାଉଛନ୍ତି। ତେଣୁ ମେ ବି ତାଙ୍କର ମାଇଣ୍ଡ ବର୍ତ୍ତମାନ ବଦଳିଗଲାଣି। ଆଉ କାହା କଥାରେ ପଡ଼ୁଛନ୍ତି କି ନିଜେ ଏମିତି କହୁଛନ୍ତି, ତ ତାହା ତ ସମୟ କହିବ କ'ଣ ସେ କରୁଛନ୍ତି ନାହିଁ। କିନ୍ତୁ ସସ୍ମିତା ଜେନାଙ୍କୁ ନେଇ ବର୍ତ୍ତମାନ ମେ ବି ବହୁତ ଲୋକ ଭାବି ସାରିବେନି, ଆମେ କିଛି ଗୋଟେ ଫିଲ୍ମ ବନେଇଦେବା। କାରଣ ଗୀତ ପାଇଁ ଯେଉଁ ଭଳିଆ ଟଣା ଓଟରା ସସ୍ମିତା ଜେନାଙ୍କୁ କରାଯାଉଛି, ତ ସେଇଭଳି ହିଁ ଫିଲ୍ମ ବି ମଧ୍ୟ କରିପାରନ୍ତି। କିଛି ଛୋଟ ଫିଲ୍ମ ଆକାରରେ ହେଉ ମଧ୍ୟ ତାକୁ ନେଇକି ତାଙ୍କ ଜୀବନୀ ଉପରେ ଫିଲ୍ମ କରିପାରନ୍ତି। କାରଣ ସେ ପ୍ରଥମେ ବାହା ହୋଇଥିଲେ, ତ ବାହାଘର ଗୋଟେ ସବୁଠାରୁ ବଡ଼ କଥା ହେଲା, ତାଙ୍କର ସ୍ୱାମୀ ଯିଏ ଚୋର ଡକାୟତି କଲେ ବୋଲି ସିଏ ତାଙ୍କୁ ଛାଡ଼ିଦେଲେ। ଛାଡ଼ିଦେଲା ପରେ ଗୋଟିଏ ଭଲ କାମ କଲେ, ତ ଆସିକି ଅଲଗା କିଛି କାମ ନ କରି, ଯେମିତି ଝିଅମାନେ ଅଲଗା କ'ଣ ଖରାପ କାମ କରନ୍ତି, ତ ସେମିତି କିଛି ସେ କରିନାହାନ୍ତି। ଗୋଟିଏ ତ ଆସିକି ସେ ଭିକ୍ଷାବୃତ୍ତି କଲେ, ଛୋଟ ପିଲାଟିଏ ମଧ୍ୟ ତାଙ୍କର ଅଛି। ଭିକ୍ଷାବୃତ୍ତି କଲେ, ଭିକ୍ଷାବୃତ୍ତି ପରେ ହିଁ ଗୀତ ଗାଇଲେ। ତ ଗୀତ ଗାଇଲା ପରେ ବର୍ତ୍ତମାନ ତାଙ୍କ ଲାଇଫ୍ରେ ଅଲଗା ଆଉ କିଛି ପ୍ରୋବ୍ଲେମ୍ ଆସିଲା ସେଇ ଗୀତକୁ ନେଇ। ସେଇ ଗୀତ ଜୀବନର ମୋଡ଼ ବଦଳାଇ ଦେଲା, ସେଇ ଗୀତ ବି ତାଙ୍କୁ ଦୁଃଖ ଦେଲା, ଯେଉଁଥିପାଇଁ ହିଁ ବର୍ତ୍ତମାନ ହଙ୍ଗାମା ହେଉଛି ସୋସିଆଲ ମିଡ଼ିଆରେ। ତେଣୁ ତାଙ୍କ ଜୀବନୀକୁ ନେଇ ବର୍ତ୍ତମାନ କିଛି ପ୍ରଡ୍ୟୁସର ମଧ୍ୟ କି ଅଲଗା ଲୋକ ମଧ୍ୟ ଭାବି ସାରିବେନି, ତାଙ୍କ ଜୀବନୀକୁ ନେଇକି ଆମେ ଗୋଟେ ଛୋଟ ଫିଲ୍ମ ବନେଇଦେବା, ଆମେ ବି କିଛି ଭ୍ୟୁ ମିଳିଯିବ। ସେ କିଛି ଦିନ ବର୍ତ୍ତମାନ ଭାଇରାଲ ହେବେ, ଲୋକ ସେଇ ଭାଇରାଲ ଫିଲ୍ମକୁ ମଧ୍ୟ ଦେଖିଦେବେ। କାରଣ ଏଇଭଳିଆ ଆଗରୁ ବି ମଧ୍ୟ ବହୁତ ହୋଇଛି। ମେ ବି ଫିଲ୍ମ ବନେଇବା ପାଇଁ ଚେଷ୍ଟା ଚଳେଇଥାଇ ପାରନ୍ତି। ଗୀତ ପାଇଁ ତ ଟଣା ଓଟରା ଚାଲିଛି ବର୍ତ୍ତମାନ ସୁଦ୍ଧା। ଗୋଟିଏ ଦିନରେ ସମସ୍ତେ ଭାବୁଛନ୍ତି ଆମେ ନେଇଯିବୁ, ତାଙ୍କୁ ତିନି ଚାରିଟା ଗୀତ କରାଇଦେବୁ, ଭାଇରାଲ କରିଦେବୁ ସସ୍ମିତା ଜେନାଙ୍କର। ତ ଏଇ ଟଣା ଓଟରା ଭିତରେ ଫିଲ୍ମ ପାଇଁ ମଧ୍ୟ ଆଉ ଟିକେ ଆଗକୁ ଯାଇକି ଲୋକ ଆଉ କିଛି ବଡ଼ କଥା ଭାବି ସାରିବେନି, ଆମେ ସସ୍ମିତା ଜେନାଙ୍କର ଜୀବନୀ ଉପରେ କିଛି ଫିଲ୍ମ ବନେଇଦେବା, କିଛି ଭ୍ୟୁ ପାଇଯିବା ଆଉ ପଇସା ମଧ୍ୟ ଇନକମ୍ କରିଦେବା।